ପଇସା ଉଠିଗଲା। ଗଲା ତ ଶଳା କୁମ୍ଭୀର ଯାଇ ମଝି ଲାଇନରେ କଲାଣି। ଏ ନାଲିଆଣ ଘୁମଉଛି। ଏ ସାରେ, ଓ ସାରେ, ତମେ ଏଇନା ଟୋକରି ସାଥିରେ କନ କନ ହଉଛ, ତମ ସ୍ତ୍ରୀ ଏଟା ମାନୁ ସାଥିରେ ତ ଖାଲି ହମ ହମ ହଉଛି।
ଜଗନ୍ନାଥ ମହାନ୍ତି, ଶଳା ଆଉ ପଦେ ମୋ ସ୍ତ୍ରୀ ଗୀତା ନାଁରେ କହିବୁ ତ ତୋ ପାଟିରୁ ଜିଭଟାକୁ ଟାଣି ଆଣିବି ବେ।
ଜାଣି ନଉନାହାନ୍ତି, ଜାଣି ନଉନାହାନ୍ତି ସାର୍। ଏ ମୁଁ ଯାହା ଦେଖିଲି ସେଇଆ କହିଲି। ହେତି ସାର୍, ଏ ଦିଅର ଭାଉଜ ଭିତରେ କି ଅନାବିଳ ପ୍ରେମ! ଓହୋ!
ମାନିବ ସାନ ଭାଇ, ମୁଁ ହୁଏତ ଗୀତାକୁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ରକ୍ତକୁ ନୁହେଁ।
ଶଳା ରକ୍ତଠୁ ବଳିକି ହାରାମି ଦୁନିଆରେ କିଏ ଅଛନ୍ତି? ହେଇଟି ଆଜ୍ଞା, ହେଇଟି ଆଜ୍ଞା, ଏ କିଏ ଭାଇ ଏଠୁ କିଏ କାହାର, ଏ କୋଉ ଭାଇ ଏଠୁ କିଏ କାହାର? ତମେ ତ ମଦ ପିଇ ମାତାଲ ହେଇ ବୁଲୁଛ। ଏ ତମ ଭାଇ ମାନୁ ତମ ସ୍ତ୍ରୀ ଗୀତା ଯୌବନର ଫାଇଦା ଉଠଉଛି। ହେଇଛି ସାର୍, ଯଦି ଅବିଶ୍ୱାସ ହେଉଛି ତାହେଲେ ଏଇଠି ଦେଖନ୍ତୁ, ଦେଖନ୍ତୁ ସାର୍।
ଭବାନୀ, ଆରେ ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ୍ ଭୟର ଆତଙ୍କ ଖେଳାଏ। ଆତଙ୍କ! ସେ ହାରାମଜାଦା ମାନୁ କଥା ବୁଝିବି, ତା ଜୀବନରେ ମୁଁ ଆତଙ୍କ ସୃଷ୍ଟି କରିଦେବି, ଆତଙ୍କ।
ଧ୍ୟାନ ଦବ। ହେଇଟି ଆଜ୍ଞା, ଏ ସିଏ ଆପଣଙ୍କୁ ମଧ୍ୟ ଛାଡ଼ିବେନି। ହେଟି ଆଜ୍ଞା, ଏ ବାଘ ତମକୁ ଶିକାର କାଢି ନେବେ, ସେ ବାଘ ତମକୁ ପଞ୍ଝାରେ ରକ୍ତାକ୍ତ କରିଦବ।
ଅବେ ସେ ଜାଣିବେ ଏ ଭବାନୀ ଶଙ୍କର ମାନ୍ଧାତା କେତେ ବଡ ହାରାମି। ସେ ତା ଭାଇ ରୂପଟା ଦେଖିଛି, ଦୁର୍ଯ୍ୟୋଧନ କି ରାବଣ ରୂପଟା ଦେଖିନି ମୋ ପାଖରେ।
ଏ ସବୁ ଭୁଲ କଣ ତାର? ହେଇଟି ଆଜ୍ଞା, ସେଇ ଗୀତା, ଆପଣଙ୍କର ବାହାଘର ବର୍ଷେ ପୁରି ଗଲାଣି, ଆପଣ ସେ ଗୀତା ସାଥିରେ କୋଉଦିନ ଯାଇ ବେଡ ଟିକେ ଶୋଇଛନ୍ତି?
ନାଇଁ ତ।
ହେଇଟି ଆଜ୍ଞା, ମଦ ପିଇ ଡେଲି ମାତାଲ ହେଇ ଘରକୁ ଆସୁଛନ୍ତି, କୋଉଦିନ ହାତ ଧରିକି ଏଇଠି ସୋଫାରେ ବସେଇ ଦେଇଛି?
ନା, ବରଂ ଘୃଣାରେ ମୁହଁ ବୁଲେଇକି ଚାଲି ଯାଇଛି।
ସେ କଥା ତ ସେଇଠି। ହେଇଟି ଆଜ୍ଞା, ଏ ଗୀତା ପାଇଁ ଆପଣ ଖାଲି ସ୍ୱାମୀର ଗୋଟେ ଷ୍ଟାମ୍ପ। ଏ ପୋଖରୀ ଆପଣଙ୍କର, ଆଉ ଜାଳ ଛାଡ଼ିବ ମାନୁ।
ଭବାନୀ, ଭୟରେ ଭୟ, ଖେଳେଇ ଆତଙ୍କ। ଆଗ ସେ ହରାମଜାଦି ମାଇକିନା ଗୀତା କଥା ବୁଝିବି, ତାପରେ ସେ ମାନୁ ତା ଜୀବନ ଆକାଶରେ ମୁଁ ଆତଙ୍କ ଖେଳେଇ ଦେବି, ଖେଳେଇ ଦେବି ଆତଙ୍କ।
ଏ ତମେ କାଟିବ ସାରେ, ଆପଣ ତାର ଖାଲି ତ ଉପାଡ଼ି ପକେଇବେ। ଏ ଘରକୁ ଯାଉନାହାନ୍ତି, ଦେଖିବେ ଏ ଗୀତା ଗର୍ଭରେ ସେ ଛୁଆ ଛାଡ଼ି ସାରିବଣି।
ସର୍ବନାଶ!
ଏ ଗଲା ତ ଆଉ। ଏ ସତ କହିଲେ ସତୁ ପିତା ଫାଟୁଛି ଆଉ।
ଆୟ! କିଏ ହେଇଥିଲେ ସମୟଚନ୍ଦ୍ର ସଖାସିନ୍ଦ୍ର ବାହାନାରେ ପ୍ରତିରାଣା କରିଛି। ଭାଇ, ହେଇ ଭାଇ, ମୋ ସହିତ ବିଶ୍ୱାସଘାତକତା କରିଛି। ଛାଡ଼ିବିନି ଦିଟା ତାଙ୍କୁ, ଶଳା ଛେଳି କାଟିଲା ପରି କାଟିଦେବି, କାରଣ ମୁଁ ଭବାନୀ। ପରେ।